ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶ୍ୱେତା କିଚେନକୁ ସ୍ୱାଗତ କରୁଛି। ଆଜି କଖାରୁ ତାୱା ଭଜା ବନେଇକି ଦେଖାଇବି। ଏବେ ତ ଖରା ଦିନ ଆସିଗଲାଣି, ପଖାଳ ଭାତ ବା ଗରମ ଭାତରେ ଖାଇପାରିବେ। ଚାଲନ୍ତୁ ଦେଖିନେବା। ମୁଁ ଏଇଠି କଖାରୁ
ପାଏ ନେଇଛି, କେଜି ହିସାବରେ।
1/4 କେଜି ନେଇଛି। କଖାରୁ କଷି ହୋଇଥିବା ଦରକାର, ଅରେଞ୍ଜ କଲର୍ ହୋଇଥିଲେ ଭଲ ଲାଗିବ। କଖାରୁକୁ ସରୁ ସରୁ କରି କାଟିନେବା, ଭଲ ଭାବରେ ଧୋଇଦେବା। ଏବେ ଏଥିରେ କର୍ଣ୍ଣଫ୍ଲୋର୍ 2 ଚାମଚ, ଚାଉଳ ଚୁନା 2 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଲଙ୍କା ଗୁଣ୍ଡ ହାଫ୍ ଚାମଚ, ସବଜି ମସଲା 1 ଚାମଚ। ସରୁ ସରୁ କାଟିକି ଗୋଟିଏ ବଡ଼ ପିଆଜକୁ ଆଡ଼୍ କରିବା। ଭୃସଙ୍ଗ ପତ୍ର, ଧନିଆ ପତ୍ର କାଟିକି ଆଡ଼୍ କରିବା। ଭଲ ଭାବରେ ଗୋଳାଇ ଦେବା। ଦରକାର ପଡ଼ିଲେ ପାଣି ଅଳ୍ପ ହାତରେ ନେଇ ଗୋଳେଇବା। ଦେଖନ୍ତୁ କିପରି ହୋଇଛି, ଏହିପରି କରିବେ। ତାପରେ ତାୱା ଗରମ କରିବା, 2ରୁ 3 ଚାମଚ ତେଲ ଦେବା। କଖାରୁକୁ ଏବେ ସ୍ପ୍ରେଡ଼୍ କରିକି ପକାଇବା। ଦେଖନ୍ତୁ, ଏହିପରି ଗୋଟେ ସାଇଡ଼୍ ହୋଇଗଲେ ଅନ୍ୟ ସାଇଡ଼୍ ଲେଉଟାଇବା, ଏପଟ ସେପଟ କରି ଭାଜିବା। ଆପଣମାନଙ୍କୁ ମୋର ରେସିପି କିପରି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, କାରଣ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଲାଇକ୍, ସେୟାର ତ ନିଶ୍ଚୟ କରିବେ।
କଖାରୁ ଭଜାକୁ ତ ଆମେ ଲେଉଟେଇ ସାରିଲେଣି। ଦରକାର ପଡ଼ିଲେ ଆମେ 2ରୁ 3 ଚାମଚ ତେଲ ଉପରେ ଘୁରେଇ ଦେବା।
ଦେଖନ୍ତୁ, କଖାରୁ ତାୱା ଭଜା ହୋଇସାରିଛି। ଏବେ ପ୍ଲେଟ୍କୁ କାଢ଼ି ନେବା, ଗରମ ଗରମ ସର୍ଭ କରିବା। ଏହି ରେସିପିଟି ଗରମ ଗରମ ଖାଇଲେ ହିଁ ଭଲ ଲାଗେ। ରହୁଛି, ନମସ୍କାର।